ସହଜ ନଥିଲା ସମ୍ବିଧାନ ତିଆରି କରିବା। ଖର୍ଚ୍ଚ ହୋଇଥିଲା ଏତେ କୋଟି ଟଙ୍କା। ତିଆରି କରିବାରେ ଲାଗିଥିଲା ବର୍ଷ ବର୍ଷ ସମୟ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତ। ଦେଶର ସମ୍ବିଧାନ ବି ଖୁବ୍ ବିଶାଳ। ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ ରହିଛି ଭାରତରେ, ଯେଉଁଥିରେ 400ରୁ ଅଧିକ ଧାରା ରହିଛି, ଯାହାକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ତେବେ ଏହାକୁ ଲେଖିଥିଲେ ବାବା ସାହେବ ଆମ୍ବେଦକର। ତାଙ୍କୁ କୁହାଯାଏ ସମ୍ବିଧାନ ପ୍ରଣେତା। ତେବେ ସହଜ ନଥିଲା ସମ୍ବିଧାନ ଲେଖିବା। ଲାଗିଥିଲା ପ୍ରାୟ 3 ବର୍ଷ ଆଉ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ସମ୍ବିଧାନ ଲେଖାଯିବାକୁ ଲାଗିଥିଲା ପ୍ରାୟ 2 ବର୍ଷ 11 ମାସ ଆଉ 18 ଦିନ, ପାଖାପାଖି 3 ବର୍ଷ। 1949 ନଭେମ୍ବର 26 ତାରିଖରେ ଏହା ସମ୍ବିଧାନ ଭାବରେ ହୋଇଥିଲା ପାରିତ। ସେତେବେଳେ ଏଥିରେ ଥିଲା 395 ଧାରା, 22 ଭାଗ ଆଉ 8ଟି ଅନୁସୂଚୀ। ତେବେ ଏତେ ସହଜରେ ଲେଖାଯାଇନଥିଲା ସମ୍ବିଧାନ। ଏଥିପାଇଁ ପ୍ରାୟ 60ରୁ ଅଧିକ ଦେଶ ବୁଲିଥିଲେ ଆମ୍ବେଦକର। ବିଭିନ୍ନ ଦେଶର ସମ୍ବିଧାନକୁ ସଠିକ ଭାବେ ଅନୁସରଣ କରିଥିଲେ ସେ ଆଉ ଭଲ ଭଲ ଧାରାକୁ ଗ୍ରହଣ କରିଥିଲେ। ଆପଣ ଜାଣି ରଖିବା ଉଚିତ ଯେ ଦେଶ ସ୍ୱାଧୀନ ହେବା ଆଗରୁ ଆରମ୍ଭ ହୋଇଯାଇଥିଲା ସମ୍ବିଧାନ ନିର୍ମାଣ ପ୍ରକ୍ରିୟା, ଯେଉଁଥିପାଇଁ ଗଠନ ହୋଇଥିଲା ଏକ କମିଟି। ସ୍ୱାଧୀନତା ପରେ ପୁଣି ସମ୍ବିଧାନ ସଭାରେ କରାଯାଇଥିଲା ପୁନର୍ଗଠନ। ସମ୍ବିଧାନ ପାରିତ ବେଳେ ସଭାରେ ଥିଲେ 284 ସଦସ୍ୟ। ଆଉ ସେହିଦିନ ଥିଲା 1949 ମସିହା ନଭେମ୍ବର 26 ତାରିଖ, ଯାହାକୁ ସାରା ଦେଶରେ ସମ୍ବିଧାନ ଦିବସ ଭାବେ ପାଳନ କରାଯାଏ। ଏହା ସ୍ୱାଧୀନତା ଲାଭ ପରେ ଦେଶ ଗଠନର ଥିଲା ପ୍ରମୁଖ ମୂଳଦୁଆ। ତେବେ ସହଜ ନଥିଲା ସମ୍ବିଧାନ ତିଆରି କାମ, କାରଣ ଭାରତରେ ଅଧିକ ଥିଲା ଜନସଂଖ୍ୟା ଆଉ ରହିଥିଲା ବିଭିନ୍ନତା। ଜାତି ଧର୍ମ ଆଧାରରେ ବାଣ୍ଟି ଦେଇଥିଲେ ଇଂରେଜମାନେ। ସେସବୁକୁ ନଜରରେ ରଖିଥିଲେ ବାବା ସାହେବ ଆମ୍ବେଦକର ଆଉ 60 ଦେଶ ବୁଲିଥିଲେ ସେ। ସବୁ ବର୍ଗଙ୍କ ହିସାବରେ ବନା ହୋଇଥିଲା ସମ୍ବିଧାନ, ଯାହାକୁ ସମସ୍ତେ ଗ୍ରହଣ କରିଥିଲେ। ସମ୍ବିଧାନରେ ଗରିବ ଏବଂ ଧନୀ ମଧ୍ୟରେ ନଥିଲା କୌଣସି ଭେଦଭାବ। ଏମିତିକି ଜାତି ପ୍ରଥାକୁ ମଧ୍ୟ ଏଥିରେ କୌଣସି ସ୍ଥାନ ମିଳିନଥିଲା। ତେବେ ଦେଶ ଦେଶ ବୁଲିବା ପରେ ଅନେକ ସମ୍ବିଧାନ ପଢ଼ିଥିଲେ ଆମ୍ବେଦକର ଆଉ ଭଲ ଧାରା ନିୟମକୁ ଟିପି ଆଣିଥିଲେ। ଲେଖିବା, ଡିଜାଇନ ଆଉ ପ୍ରିଣ୍ଟିଂ କାମରେ ଲାଗିଯାଇଥିଲେ 300 ଲୋକ। ସେମାନଙ୍କ ଦରମା ଆଉ ଏହି କାମର ଅନ୍ୟ ଖର୍ଚ୍ଚ ବାବଦରେ ଲାଗିଥିଲା 6 କୋଟି 40 ଲକ୍ଷ ଟଙ୍କା, ଯାହାର ମୂଲ୍ୟ ଆଜିର ଦିନରେ ହେବ 100 କୋଟିରୁ ଅଧିକା। ତେବେ ସମ୍ବିଧାନ ହେଉଛି ଭାରତର ଏକତାର ପ୍ରତୀକ, କାରଣ ଏହା ଦେଶକୁ ପ୍ରଦାନ କରିଥାଏ ଶକ୍ତି ଏବଂ ଗଣତନ୍ତ୍ରକୁ କରିଥାଏ ମଜବୁତ। କୌଣସି ଦେଶ ଚଳିବା ପାଇଁ ହେଲେ ସମ୍ବିଧାନ ନିହାତି ଜରୁରୀ, ଯାହା ରାଜତନ୍ତ୍ର ବା ଏକଛତ୍ରବାଦକୁ ରୋକିବାରେ ସହାୟକ ହୋଇଥାଏ। Bureau report, Kalinga Today Live.